ଭୋଗି ଉତ୍ସବକୁ ନେଇ ରେଶମ ସହର ଚଳଚଞ୍ଚଳ ହୋଇଉଠିଛି। ସହରରେ ରହିଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ଭୋଗିକୁ ବେଶ ଉତ୍ସାହର ସହିତ ପାଳନ କରିଛନ୍ତି। ଗତକାଲି ମଧ୍ୟରାତ୍ରିରୁ ସହରରେ ଆରମ୍ଭ ହୋଇଥିଲା ଭୋଗି ଉତ୍ସବ ପାଳନ। ସହରର ବିଭିନ୍ନ ସାହି ସାହିରେ ଭୋଗି ଜାଳିଥିଲେ ତେଲୁଗୁ ସମ୍ପ୍ରଦାୟର ଲୋକେ। ଭୋଗି ଜାଳିବା ସହିତ ବିଭିନ୍ନ ଗୀତର ତାଳେ ତାଳେ ମହିଳାମାନେ ନାଚି ଉଠିଥିଲେ। ସେହିପରି ଆଜି ସକାଳୁ ସହରର ସତ୍ୟନାରାୟଣ ମନ୍ଦିରରେ ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ଠାକୁରଙ୍କୁ ପୂଜା କରିବା ପରେ ଆନ୍ଧ୍ର ମହିଳା ସମାଜମରେ ପହଞ୍ଚିଥିଲେ। ଆନ୍ଧ୍ର ମହିଳା ସମାଜମରେ ଆୟୋଜନ କରାଯାଇଥିଲା ଭୋଗି ଉତ୍ସବ। ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ଭୋଗି, ମକର, କାନୁମ ଓ ମୁକୁନୁମ ଉତ୍ସବ ପାଳନ କରିବା ନିମନ୍ତେ ବର୍ଷ ସାରା ଅପେକ୍ଷା କରି ରହିଥାନ୍ତି। ଏହି ଉତ୍ସବରେ ପ୍ରଥମ ଦିନରେ ପାଳନ କରାଯାଇଥାଏ ଭୋଗି ଉତ୍ସବ। ରୋଗ, ମୋହମାୟା, ରାଗରୁଷାକୁ ଭୋଗି ନିଆଁରେ ପକାଇ ଦେଇଥାନ୍ତି। ଭୋଗି ନିଆଁରେ ତାହା ପାଉଁଶ ହୋଇ ନୂଆ ସଂକଳ୍ପ ଓ ନୂଆ ଆଶା ନେଇ ନୂଆ ବର୍ଷକୁ ସ୍ୱାଗତ କରାଯାଇଥିବା କହିଛନ୍ତି ତେଲୁଗୁ ସମ୍ପ୍ରଦାୟର ମହିଳା।
ମୁଁ ସମସ୍ତଙ୍କୁ I wish you very happy Bhogi and Pongal Kanuma. ଆମେ ଏଇଟା 4 ଦିନ ଆମେ ପାଳନ କରିବେ। ଆଜି ଭୋଗି ସେଲିବ୍ରେଟ୍ କରୁଛି ଏଠି। କାଲିକି ମକର ସଂକ୍ରାନ୍ତି, ଆମେ ବଡ଼ ସଂକ୍ରାନ୍ତି କହିବେ। ସେଦିନ ଆଜି ଆମେ ନୂଆ ଚାଉଳ ଖାଇବେ, ପିତରଙ୍କର ପୂଜା ହେବ କାଲିକି, ପିଲାମାନେ କାଇଟ୍ ଉଡ଼େଇବେ କାଲିକି। ସେ ମକର ଦିନ ଆମେ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ ସମସ୍ତେ ଗେଟ୍ ଟୁଗେଦର ହେଇକିରି ଗୋଟେ ପ୍ଲେସ୍ରେ ଆମେ ରାନ୍ଧିବେ, ଖାଇବେ, ସମସ୍ତେ ଖୁସି କରିବେ, ଏନ୍ଜୟ କରିବେ ଆଜି।
ସମସ୍ତଙ୍କୁ ପୋଙ୍ଗଲ ଶୁଭାକାଂକ୍ଷలు। ଆମର ଏ ପୋଙ୍ଗଲ ମାନେ ମକର ସଂକ୍ରାନ୍ତି, କାନୁମା, ମୁକାନୁମା ବୋଲି 3 ଦିନ ପାଳନ କରାହେବେ। ଚାଷୀମାନେ ଏଇ ଦିନରେ ତାଙ୍କର ଫସଲ ଚାଷୀ ଆସିବ, ସେଥିପାଇଁ ଏ ସେଲିବ୍ରେସନ ସେ ହେବ। ତାପରେ ପଶୁମାନଙ୍କୁ ବି ଖାଦ୍ୟ ଦେବେ। ତାପରେ ଆମର କାଣୁକୁ ଦିନ ଜଇମାନଙ୍କୁ ଡାକିକିରି ଲୁଗାପଟା ଦେବେ। ମୁକାନୁମା ଦିନ ନନଭେଜ ଖାଇବେ। ଏମିତି 3 ଦିନ ବଡ଼ ଆନନ୍ଦରେ ପାଳନ ହେବ। ଏ ଭୋଗି ଦେଖିଲେ, ସେପଟେ ଭୋଗି ଅଛି, ଏପଟେ ଆମର ଗବି ହେବ, ସେପଟେ ଗାଙ୍ଗିରେଡ୍ଡୁ ଆସୁଛନ୍ତି ହରିଦାସ ମାନେ, ସେମାନେ ଭିକ୍ଷା ମାଗିବେ। ଏମିତି ଆନନ୍ଦରେ 3 ଦିନ ପର୍ଯ୍ୟନ୍ତ ନୂଆ ଲୁଗା ପିନ୍ଧି, ପିଠା ପଣା ଖାଇ ଆନନ୍ଦରେ ଖୁସିରେ ରହିବେ।
ସେହିପରି ଭୋଗି ପାଳନ ସହ ଛୋଟ ଶିଶୁମାନଙ୍କୁ ରାଧାକୃଷ୍ଣ ନିକଟରେ ରଖାଯାଇ ତାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା, ଯାହାଫଳରେ ଶିଶୁମାନେ ନିରୋଗ ରହିବା ସହିତ ଦୀର୍ଘାୟୁ ହେବେ ବୋଲି ବିଶ୍ୱାସ ରହିଛି। ଏହାପରେ ନୂଆ ଧାନରେ କ୍ଷୀରି ରାନ୍ଧିଥିଲେ ତେଲୁଗୁ ସମ୍ପ୍ରଦାୟର ମହିଳାମାନେ। ଆସନ୍ତାକାଲି ମକର ଉତ୍ସବ ପାଳନ ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ମଧ୍ୟ ରହିଛି। ତେଲୁଗୁ ସମ୍ପ୍ରଦାୟର ଲୋକେ ନୂଆ ବସ୍ତ୍ର ପରିଧାନ କରି ସାନମାନେ ବଡ଼ମାନଙ୍କ ଆଶୀର୍ବାଦ ନେଇଥାନ୍ତି। ଘରେ ଘରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ କରି ନିଜ ପରିବାର ଓ ସମ୍ପର୍କୀୟଙ୍କ ମଧ୍ୟରେ ଖୁସିକୁ ବାଣ୍ଟିଥାନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। ସେହିପରି ବୁଧବାର କାଣୁମୁ ଓ ଗୁରୁବାର ମୁକଣୁମୁ ପାଳନ କରିବେ। ଏହି ଉତ୍ସବରେ ତେଲୁଗୁ ସମ୍ପ୍ରଦାୟର କିଛି ମହିଳା ବିଭିନ୍ନ ବେଶରେ ସଜ୍ଜିତ ହୋଇଥିବା ଦେଖିବାକୁ ମିଳିଥିଲା। ଭୋଗି ଉତ୍ସବକୁ କେବଳ ତେଲୁଗୁ ସମ୍ପ୍ରଦାୟମାନେ ପାଳନ କରିନଥିଲେ, ବରଂ ସହରର ଅନ୍ୟ ସମ୍ପ୍ରଦାୟର ଲୋକେ ମଧ୍ୟ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଭୋଗି ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଓ ମେୟର ସଂଘମିତ୍ରା ଦଳେଇ। ସମସ୍ତ ଅତିଥିମାନେ କାର୍ଯ୍ୟକ୍ରମରେ ପହଞ୍ଚିବା ପରେ ଭୋଗିରେ ନିଆଁ ଜାଳି ଏହାର ଶୁଭାରମ୍ଭ କରିଥିଲେ। ଏହାପରେ ତେଲୁଗୁ ସମ୍ପ୍ରଦାୟ ମହିଳାଙ୍କ ଦ୍ୱାରା କରାଯାଇଥିବା କୃଷ୍ଣଙ୍କ ପୂଜାରେ ସାମିଲ ହେବା ପରେ ନୂଆ ଧାନ କରାଯାଇଥିବା କ୍ଷୀରି ପ୍ରସ୍ତୁତିକୁ ମଧ୍ୟ ଦେଖିଥିଲେ ଅତିଥିମାନେ। ତେଲୁଗୁ ସମ୍ପ୍ରଦାୟର ଏହି ଭୋଗି ଉତ୍ସବ ପୂର୍ବରୁ କେବଳ ତେଲୁଗୁ ସମ୍ପ୍ରଦାୟମାନଙ୍କ ମଧ୍ୟରେ ହିଁ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ତେଲୁଗୁ ସମ୍ପ୍ରଦାୟ ସହ ଓଡ଼ିଆ ଲୋକେ ମଧ୍ୟ ଭୋଗିକୁ ବେଶ ଆନନ୍ଦର ସହିତ ପାଳନ କରୁଛନ୍ତି। ସମାଜରେ ଅନେକ ଭାଷାଭାଷୀକୁ ନେଇ ନିଜସ୍ୱ ପରମ୍ପରା ରହିଥିଲେ ମଧ୍ୟ ଭୋଗି ଉତ୍ସବ ସବୁଠାରୁ ନିଆରା। ଆଉ ଏହି ପର୍ବ ବିଭିନ୍ନ ଭାଷାଭାଷୀ ଲୋକଙ୍କୁ ଏକାଠି କରିବା ସହ ସମସ୍ତଙ୍କ ମଧ୍ୟରେ ଭାଇଚାରା ମନୋଭାବ ସୃଷ୍ଟି କରିବାରେ ଏହା ବେଶ ସହାୟକ ହୋଇଥାଏ ବୋଲି କହିଛନ୍ତି ବ୍ରହ୍ମପୁର ସାଂସଦ।
ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ବ୍ରହ୍ମପୁର ତେଲୁଗୁ କମ୍ୟୁନିଟି ତରଫରୁ ଆଜି ଭୋଗି, ମକର, ପାଣ୍ଡୁ ପାଳନ, କାନୁଗୁଲୁ ସବୁ ପାଳନ କରାଯାଉଛି। ବହୁତ ସୁନ୍ଦର ଭାବେ ସମସ୍ତେ ଉତ୍ସାହିତ ସହିତ ସୂର୍ଯ୍ୟଙ୍କର ଏ ଉତ୍ତରାୟଣ କୁ ଅପେକ୍ଷା କରିଥିଲେ। ଆଜି ଶୀତର ଅବସାନ ହେବ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ସବୁ ଶୁଭ ମୁହୂର୍ତ୍ତ କୁହାଯାଏ ଆସନ୍ତା 6 ମାସ। ଏ ଭିତରେ ମୁଁ ସମସ୍ତଙ୍କର ଶୁଭେଚ୍ଛା, ମଙ୍ଗଳ, ଅଭିନନ୍ଦନ ଜଣାଉଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ବ୍ରହ୍ମପୁରର ଉନ୍ନତି ହେଉ, ଆମ ସମସ୍ତଙ୍କ ଭିତରେ ବିଶ୍ୱାସ ବଢ଼ୁ ଆଉ ସମସ୍ତେ ଭଲ ମନରେ ବ୍ରହ୍ମପୁର ସେବା କରନ୍ତୁ।
ଆଜିକାର ସମାଜ ଯେତେ ଆଗକୁ ଗଲେ ମଧ୍ୟ ନିଜ ପରମ୍ପରା ଓ ସଂସ୍କୃତି ହିଁ ଲୋକଙ୍କ ପରିଚୟ, ତାହାକୁ ପ୍ରମାଣିତ କରୁଛି ଏହି ଭୋଗି ଉତ୍ସବ ବୋଲି କହିଛନ୍ତି ବ୍ରହ୍ମପୁର ମେୟର।
ତେଲୁଗୁ ସମ୍ପ୍ରଦାୟର ନୂଆ ନୂତନ ବର୍ଷ, ଏଠାରୁ କ୍ୟାଲେଣ୍ଡର ସେମାନଙ୍କର ଆରମ୍ଭ, ଯେମିତି ଓଡ଼ିଆମାନଙ୍କର ବିଷୁବ ସଂକ୍ରାନ୍ତି। ତ ଏଇ ନବବର୍ଷରେ ପ୍ରଥମେ ମୁଁ ସାରା ବ୍ରହ୍ମପୁର, ପ୍ରାୟ ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତ ତେଲୁଗୁ ଭାଷାଭାଷୀ ବାସିନ୍ଦାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି, ମକର ସଂକ୍ରାନ୍ତି କେବଳ ବର୍ତ୍ତମାନ ସେମାନେ ପାଳନ କରୁନାହାନ୍ତି, ସାରା ଓଡ଼ିଶାରେ କୁହନ୍ତୁ କିମ୍ବା ବ୍ରହ୍ମପୁରରେ କୁହନ୍ତୁ, ସେମାନେ ଆମକୁ ସାମିଲ କରୁଛନ୍ତି। ଏ ହେଲା ଭାଇଚାରାର ପର୍ବ, ଗଣପର୍ବ, ଯେଉଁ ପର୍ବରେ ସମସ୍ତେ ମିଳିମିଶି ନୂଆ ଚାଉଳର କ୍ଷୀରି କରିକି ଲୋକମାନଙ୍କୁ ଶୁଭ ଶୁଭେଚ୍ଛାର ସମ୍ବାଦ ଦେଉଛନ୍ତି, ସମୃଦ୍ଧିର ସମ୍ବାଦ ଦେଉଛନ୍ତି ଏବଂ ଭାଇଚାରାର ସମାଚାର ଦେଉଛନ୍ତି। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ତେଲୁଗୁ ସମ୍ପ୍ରଦାୟର ମୋତେ ଏଠିକୁ ଆମନ୍ତ୍ରଣ କରିଥିବାରୁ ମୁଁ ସେମାନଙ୍କ ପାଖରେ ଅନେକ ଅନେକ କୃତଜ୍ଞ ଏବଂ ତା ସହିତ ସମସ୍ତଙ୍କୁ ପୁଣି ଥରେ ଅନେକ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା ପ୍ରଦାନ।
ଯେତେ ଆଗକୁ ଗଲେ ମଧ୍ୟ ନିଜ ପରମ୍ପରା ସଂସ୍କୃତି ହିଁ ଲୋକଙ୍କ ପରିଚୟ, ତାହାକୁ ପ୍ରମାଣିତ କରୁଛି ଏହି ଭୋଗି ଉତ୍ସବ।
My name is Bhaskar Batla Balakrishna Sharma. ମାନେ ବର୍ଷକୁ ଥରେ ଏଇଟା ଆସିବ। ତେଲୁଗୁ ମାନଙ୍କର ଏଇଟା ଭଲ ପୁରା ପର୍ବଟା। ଆଜି ସକାଳେ 4ଟା ବେଳେ ଆମେ ଉଠିବୁ। ଆକ୍ଚୁଆଲି ଏ ପର୍ବଟା ମାସେ ତଳେ, ମାନେ ଡିସେମ୍ବର 16 ତାରିଖରେ ଆରମ୍ଭ ହେଇଯାଉଛି। ଡିସେମ୍ବର 16 ତାରିଖରେ ସମସ୍ତେ ପିଲାମାନେ ଗୋବର ରଖିକି ତାକୁ ପୂଜା କରନ୍ତି ସବୁଦିନ କରିକି। ସେ ଗୋବର ଯାକ ଗୋଟେ ଜାଗାରେ ରଖିବେ। ରଖିଲା ପରେ ଆଜି ସକାଳେ 4:30ରେ ଉଠିବେ, ମୁଣ୍ଡକୁ ଗାଧେଇବେ, ଭଲ ଲୁଗା ପିନ୍ଧିବେ, ନୂଆ ଲୁଗା ଯାକ ପିନ୍ଧିବେ। ପିନ୍ଧେଇକି ମାନେ ସାହି ଛକରେ ନିଆଁ ଲଗେଇବେ। ନିଆଁ ଲଗେଇକି ସେ ଗୋବର ସହିତ କର୍ପୂର ଲଗେଇବେ, ଘିଅ ପକେଇବେ, ତାପରେ କାଠ ଯାକ ପକେଇବେ, ନିଆଁ ଲଗେଇବେ। ନିଆଁ ଲଗେଇକି ସମସ୍ତେ ସେଇଠି ବସିବେ। ଆଜି ତାକୁ କହିବା ଆଜି ଭୋଗି। ଏଇଟା ତେଲୁଗୁ ଲୋକ ସମସ୍ତେ ପାଳିବେ। ଆମେ ବ୍ରହ୍ମପୁରରେ ଓଡ଼ିଆ ଭାଇମାନେ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ଛକରେ, ସବୁ ଛକରେ ଆମେ ନିଆଁ ଲଗାଉଛୁ। ତାପରେ ସନ୍ଧ୍ୟା ବେଳେ ଆଉଥରେ ଛୋଟ ପିଲାମାନଙ୍କୁ ଆଣିବୁ। ଛୋଟ ପିଲାମାନଙ୍କୁ ବସେଇକି ତାକୁ ଉପରେ ମୁଣ୍ଡ ଉପରେ ଫଳ ପକେଇବୁ, ଫ୍ରୁଟ୍ସ ପକେଇବୁ, ଆଖୁ ଖଣ୍ଡ ପକେଇବୁ। ଏସବୁ ଯାକ ଭଗବାନଙ୍କର ଆଶୀର୍ବାଦରେ ତାଙ୍କୁ ଦୃଷ୍ଟି ପଳେଇବ, ତାପରେ ଦେହ ଭଲ ରହିବ ବୋଲି ଆଜି ଭୋଗି ଯାଗ କରୁଛୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।